ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସୋମବାରଠାରୁ ନବରଙ୍ଗପୁର ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଛି। ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରୁ ଆଜ୍ଞାମାଳ ନେବା ପରେ ସ୍ଥାନୀୟ ଶାସ୍ତ୍ରୀ ଭବନରେ ଏନେଇ ଏକ ବୈଠକ କରାଯାଇଛି। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ବିଜେଡି ଭାଜପାକୁ ସଉତୁଣୀ ସମ୍ବୋଧନ କରି ସେମାନେ ଦିନରେ କଳି ରାତିରେ ମେଳି ହୁଅନ୍ତି ବୋଲି ତାରା କଟାକ୍ଷ କରିଥିଲେ। ଏହି ଦୁଇଟି ଦଳ ପରସ୍ପର ସର୍ବସମ୍ମୁଖରେ ଲୋକଦେଖାଣିଆ ଗଣ୍ଡଗୋଳ କରି ପରେ ସମସ୍ତ କାମକୁ ସମର୍ଥନ ଦିଅନ୍ତି ବୋଲି ବାହିନୀପତି କହିଥିଲେ। କିଛିଦିନ ଧରି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସରକାରୀ ଅଧିକାରୀଙ୍କ କାର୍ଯ୍ୟକଳାପ ଜିଲ୍ଲାକୁ ଅପଦସ୍ଥ କରିଥିବା ବେଳେ ଏଠାରେ ଅଫିସର ଅରାଜକତା ଚଳାଇଥିବା ଜିଲ୍ଲା କଂଗ୍ରେସ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ନବରଙ୍ଗପୁର ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରାଯାଇଥିବା ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ କହିଥିଲେ। ଭାରପ୍ରାପ୍ତ ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ସିନିୟର କିରାଣୀଙ୍କୁ ସିଡିପିଓ ଚେୟାରରୁ ଠେଲିଦେବା, ବ୍ଲକ କାର୍ଯ୍ୟାଳୟ ବାହାରେ ଅଭିଯୋଗ ଜଣାଇବାକୁ ଆସି ଲୋକେ ହନ୍ତସନ୍ତ ହେଉଥିବା ବେଳେ ଭିତରେ ବିଡିଓ ଜନ୍ମଦିନ ପାଳନ କରି କେକ କାଟିବା ଭଳି ଅନେକ ଘଟଣା ଜିଲ୍ଲାକୁ ନିନ୍ଦିତ କରିଛି। ସରକାରୀ ଚାକିରିରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରାଯାଇଛି। ଏସବୁକୁ ନେଇ ପ୍ରତ୍ୟେକ ବ୍ଲକରେ ଜିଲ୍ଲା କଂଗ୍ରେସ ଆନ୍ଦୋଳନ କରିବ ବୋଲି ସୂଚନା ଦେଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ନବରଙ୍ଗପୁର ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ହାରାବତୀ ଗଣ୍ଡ, ଏଆଇସିସି ସଭ୍ୟା ମନୀଷା ତ୍ରିପାଠୀ, ସରପଞ୍ଚ ଦିବାକର ପୂଜାରୀ, ପି ନାଗରତ୍ନମାଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ନବରଙ୍ଗପୁର ବଞ୍ଚାଅ, ଏ ନବରଙ୍ଗପୁର ବଞ୍ଚାଅ ଦେବା ଡାକିବାର କାରଣ ହେଲା, ପ୍ରଥମ ତ ଏ ଜିଲ୍ଲାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଶିକ୍ଷାଗତ ଯୋଗ୍ୟତା ତାଙ୍କର ସିଗ୍ନେଚର ଯେଉଁଟାକି ସ୍ୱାକ୍ଷରତା କଥା ପଡ଼ୁଛି 3% କେନ୍ଦ୍ର ଅନୁଧ୍ୟାନ କରିଥିଲା ହ୍ୱାଇଟ୍ ପେପର, 3% ଏଇଟା ମହିଳାମାନେ ପାଠ ପଢ଼ିଛନ୍ତି। ଏଇଠି ବେକାର ବହୁତ, ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି ସେମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ଯାଉଛନ୍ତି। ଇଲେକ୍ଟ୍ରି ଏଇଠୁ ବାହାରୁଛି କୋରାପୁଟ ଜିଲ୍ଲାରୁ, ମାତ୍ର କୋରାପୁଟ ଜିଲ୍ଲାରେ ଗାଁ ଗହଳିରେ କରେଣ୍ଟ କେବେ ରହୁନି, କେବେ ରହୁନି। ଯେଉଁଠି ଯୁବକମାନେ ମା ମାନେ ସୁରକ୍ଷିତ ନୁହନ୍ତି, ରାସ୍ତାଘାଟ ନାହାନ୍ତି। ଆପଣ ଦେଖ, ପ୍ରତ୍ୟେକ ଦିନ ଆପଣ କାଉଡ଼ିରେ ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ଆଣୁଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। ଆମେ ନମ୍ବର 1 ଜିଲ୍ଲା, ଭଲ କାମ ହେଉଛି। ଆପଣ ଦେଖୁଛନ୍ତି ଜଣେ ଆସିଷ୍ଟାଣ୍ଟ କଲେକ୍ଟରକୁ ଦାୟିତ୍ୱ ଦେଇଥିଲେ, କ'ଣ ନା ଏଇଠି ସିଏ ସବ୍ କଲେକ୍ଟର ଦାୟିତ୍ୱ ହେଲେ, କୋଟି କୋଟି ଟଙ୍କା ବାହାରିଲା, କାହା ପାଇଁ ନେଇଥିଲେ? ଏଇଠୁ ଟଙ୍କା ଗଲା ଭୁବନେଶ୍ୱର ଗଲା କେମିତି ସେ ପେଟିରେ? ଏଇଟା ଜିଲ୍ଲାପାଳମାନଙ୍କୁ ସବୁବେଳେ ଏଇଟା ପ୍ରମୋଟର ଜିଲ୍ଲାପାଳ ଦେଉଛନ୍ତି, ଡାଇରେକ୍ଟ IAS ଦେଉନାହାନ୍ତି। ତା କାରଣ ହେଲା ଯେ ଦୁର୍ନୀତି କରି ଟଙ୍କା ନେବା ପାଇଁ। ବିଭିନ୍ନ ସମୟରେ ବାଲି ଚୋର ମାନେ, ମୁଁ ଉଠେଇଛି ଏ କଥା ବିଧାନସଭା, ବାଲି ଚୋର ଅନ୍ୟ ରାଜ୍ୟରୁ ଆସିକି ଏଠି ବାଲି ଚୋରଉଛନ୍ତି, ପଥର ଚୋରଉଛନ୍ତି। ଅନ୍ୟ ରାଜ୍ୟର ଲୋକ ଏଠି କାମ କରିବେ, ଠିକାଦାରୀ କରିବେ, କିନ୍ତୁ ଏ ଓଡ଼ିଆ ମାଟିର ପୋକେ ଠିକାଦାର କରିପାରିବେନି। ଏ ଜିଲ୍ଲାକୁ ଶୋଷଣ କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଜଳ, ଜମି, ମାଇନ୍ସଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଶୋଷଣ କରିବା ପାଇଁ ରାଜ୍ୟ ସରକାର ବସିଛନ୍ତି। ସେଇଥିପାଇଁ ଆଜି ପ୍ରତିବାଦ କରାଯାଉଛି ଇଲେକ୍ଟ୍ରିକ୍ ବାଲାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ପ୍ରଶାସନ ଉପରେ। ସରକାର ଆମେ ଦାବି କରୁଛୁ ଆସନ୍ତା ଦିନରେ ମଧ୍ୟ ଆହୁରି ଆନ୍ଦୋଳନ ହେବ। ନବରଙ୍ଗପୁର ଜିଲ୍ଲା ଏ ଯେଉଁ ଦୁର୍ନୀତି ଏଥିପାଇଁ ପ୍ରଶାସନ ଦାୟୀ। ନବରଙ୍ଗପୁର ଜିଲ୍ଲା ବନ୍ଦ ଭବିଷ୍ୟତ ଆସନ୍ତା ଦିନରେ ମଧ୍ୟ ବନ୍ଦ ଡାକରା ଦେବ।